ଚନ୍ଦନ, ୟା ଭିତରେ ତୁ ବାହା ହେଇଗଲୁ, ହେଲେ ମତେ ଟିକେ ଜଣେଇଲୁନି।
ମୁଁ ଜାଣେ ପରା ପବିତ୍ର, ତୁ ମତେ ଠିକ ସେଇ କଥା ପଚାରିବୁ। ହେଲେ ଭାଇ, ତୁ ମତେ ବିଶ୍ୱାସ କର, ପରିସ୍ଥିତିରେ ପଡ଼ି ମୁଁ ମ୍ୟାରେଜ କରିବା ପାଇଁ ବାଧ୍ୟ ହେଲି।
ଆରେ ଥାଉ ଥାଉ ଥାଉ, ତୁ ତୋ ପରିସ୍ଥିତି ଦେଖେଇବା ଦରକାର ନାହିଁ। ମୁଁ ଠିକ ଜାଣିଛି ତତେ। କୋଉଠି ଗୋଟେ ସୁନ୍ଦରୀ ଝିଅ ଦେଖିଦେଇଥିବୁ ଆଉ ତାକୁ ବାହା ହେଇ ଘରକୁ ନେଇ ଚାଲି ଆସିଥିବୁ।
ପବିତ୍ର!
ଆରେ ଛାଡ଼ ଛାଡ଼ ସେ କଥା। ଆଚ୍ଛା ଚନ୍ଦନ, ତୋର ଟ୍ରେନିଂ ସେଣ୍ଟରରେ ସବୁ କେମିତି କଟିଲା?
ଆରେ ଭାଇ, ମିଲିଟାରୀ ଡିପାର୍ଟମେଣ୍ଟ କଥା ତୁ ତ ଜାଣିଥିବୁ। ଟ୍ରେନିଂ ପିରିୟଡଟା ଏତେ ଯେ କଷ୍ଟ, ଯେତେ ଯାହା ହେଲେ ବି ମୁଁ କେବେ ସେଥିରେ ପଛେଇ ଯାଇନି।
ଆରେ ପଛେଇ ଯିବୁ କେମିତି? ତୁ ପରା ଆମ ଦେଶର ବୀର ଯବାନ। କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆରେ ତୁ ମାଟି ମାର ସେବା କରିବା ପାଇଁ ସୁଯୋଗ ପାଇଛୁ, ଏଥିରେ କହିବାର କଣ ଅଛି? ଆରେ ଯାହା ହଉ, ତୁ ବଡ ଭାଗ୍ୟବାନ, ମାଟି ମାର ସେବା କରିବା ପାଇଁ ସୁଯୋଗ ପାଇଛୁ।
ଆଉ ତୁ କଣ କୋଉଥିରେ କମ୍ କି? ତୁ ବି ଆଇପିଏସ୍ ପାଇଛୁ ଆଉ ଏ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ନେଇଛୁ।
ଆରେ ଛାଡ଼ ଛାଡ଼ ସେ କଥା। ତୁ ଗଲୁ ଗଲୁ, ନୂଆ ବାନ୍ଧବୀଙ୍କୁ ଟିକେ ଡାକିଦେବୁ। ତାଙ୍କୁ ଏ ଉପହାରଟା ଦେଇ ମୁଁ ଖୁବ୍ ଶୀଘ୍ର ଏଠୁ ଚାଲିଯିବି।
ହଉ ଠିକ ଅଛି, ତୁ ଏଇଠି ଅପେକ୍ଷା କର, ମୁଁ ଆଉ ଏ ଗଲି, ତାକୁ ଡାକିଦେଲି। ଆଉ ଶୁଣୁ, ବେଶୀ ଜମେଇବୁନି କହୁଛି।
ଠିକ ଅଛି, ଠିକ ଅଛି। ଆରେ ନା, ଯା। ଚନ୍ଦନ ବାହା ହେଇ ଘର ସଂସାର କରିବାକୁ ଯାଉଛି, ହେଲେ ମୁଁ ମୋ ସ୍ମୃତିର ଏଇ ନାଲି ଶାଢ଼ୀ ଆଉ ଶଙ୍ଖା ସିନ୍ଦୁରକୁ ଧରି ଖୋଜୁଛି, କୋଉଠି ମିଳିବ ମୋ ଜୀବନ ସାଥୀ ରାକ୍ଷୀ ମତେ। ଆରେ ବାନ୍ଧବୀ, ଆସ ଆସ। ତମ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ମୁଁ ଏଠି କେତେବେଳୁ ଅପେକ୍ଷା କରିଛି। ଓହୋ, ଆରେ ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ, ଏ ଅଲ୍ଟ୍ରାମଡର୍ଣ୍ଣ ଯୁଗରେ ଏସବୁ କ'ଣ ଚଳେ? ହଉ ଠିକ ଅଛି, ଠିକ ଅଛି। ଏଇ ଦେଖ, ମୁଁ ତମ ପାଇଁ ଆଣିଥିବା ନାଲି ଶଙ୍ଖା ଆଉ ପାଟ ଶାଢ଼ୀ। ଆରେ
ନାଲି ଶଙ୍ଖା, ପାଟ ଶାଢ଼ୀ?
ଆରେ ତମେ କଣ ଏମିତି କହୁଛ? ଚନ୍ଦନ କଣ ମୋ ବିଷୟରେ ତମକୁ କିଛି କହିନି?
ନାଇଁ, ହେଲେ ଆପଣ?
ଆରେ ମୁଁ ଚନ୍ଦନର ଅତି ଅନ୍ତରର ବନ୍ଧୁ ପବିତ୍ର ପଟ୍ଟନାୟକ।
ଦେଖିଲି ତ ସାଜି ବସି
ଆରେ ମୁଁ ଏ କଣ ଦେଖୁଛି? ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର। ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ତମେ ଏଠି ଆସି ସୁଖରେ ସଂସାର କରିବାକୁ ବସିଛ। ଏଇ କଣ ଥିଲା ଆମ ଭଲ ପାଇବାର ପ୍ରତିଶ୍ରୁତି? ଏଇ କଣ ଥିଲା ଆମ ଭଲ ପାଇବାର ଶପଥ? ବାବା ରେ ବା, କି ସୁନ୍ଦର ତମର ଏ ଅଭିନୟ! ତମ ଅଭିନୟକୁ ନ ମାନି ରହିପାରୁନି।
ନାଇଁ, ମୁଁ ଅଭିନୟ କରିନି, ବରଂ ଅଭିନୟ ତମେ କରିଛ। ହଁ, ତମେ ଦିଲ୍ଲୀରେ ଗୋଟେ ବଡ଼ଲୋକ ଝିଅକୁ ଦେଖି ବିବାହ ହେଇଗଲ, ତମେ ମୋ ଜୀବନକୁ ନଷ୍ଟ କରିଦେଲ। ହେଲେ ମୁଁ କାହିଁକି କାହାକୁ ଅପେକ୍ଷା କରିବି?
ମୁଁ ଦିଲ୍ଲୀରେ ବାହା ହେଇଛି, ଏ କଥା, ଏତେ ବଡ଼ ମିଛ କଥା ତମକୁ କହିଲା କିଏ?
ମିଛ? କୋଉଟା ମିଛ ତମେ କହୁଛ? ତମ ପାଇଁ ଯୋଉଟା ମିଛ, ସେଇଟା ହଉଛି ସତ କଥା। ତମେ ହଉଛ ଗୋଟେ ଲମ୍ପଟ, ଗୋଟେ ଧୋକାବାଜ।
ଆରେ ତୁ ଠିକ କହିଛୁ ରାକ୍ଷୀ। ଆରେ ତୁ ଯେତେବେଳେ ବାହା ହେଇ ଆଉ କାହା ଘରକୁ ବୋହୂ ହେଇ ଆସି ମଧୁରାତି କରିବାକୁ ବସିଲୁଣୁ, ମତେ ଲମ୍ପଟ ଆଉ ଧୋକାବାଜ କହିବା ତୋର ଉଚିତ। ଆରେ ତୁ ସିନା ଆମ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଚାଲି ଆସିଲୁ, ହେଲେ ତୁ କହ ରାକ୍ଷୀ, ଆରେ ତତେ ଛାଡ଼ି ମୁଁ ବଞ୍ଚିବି କେମିତି?
ତମକୁ
ଆଉ କେମିତି ଭୁଲିଯିବି ଆମ ପ୍ରେମର ଏଇ ପୁରୁଣା ଅଭୁଲା ସ୍ମୃତିକୁ?
ତମକୁ ଭୁଲିବାକୁ ହବ, କାହିଁକି ନା ସେଦିନ ଥିଲା ଯୋଉ ଭଲ ପାଇବା, ସେ ଗୋଟେ ରାତିର ସ୍ୱପ୍ନ ଭାବି ତମେ ସେ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛ। ଭୁଲି ଯାଅ ତମେ, ଭୁଲି ଯାଅ ମତେ।
ମୁଁ ତମ କଥା ବୁଝୁଛି ରାକ୍ଷୀ। ରାତି ପାଇଗଲେ ସପନଟା ସରିଯାଏ, ସେ କଥା ଠିକ, ହେଲେ ସ୍ମୃତିଟା କେବେ ହଜିଯାଏନି। ମୋ ଭଲ।
ପାଇବାର ଉପଯୁକ୍ତ ପୁରସ୍କାରଟା ମୁଁ ଆଜି ପାଇସାରିଛି, ସେଥିପାଇଁ ମୁଁ ମନ ଦୁଃଖ କରୁନି ରାଖୀ। ଖାଲି ମୋର ଗୋଟାଏ କଥା ତମେ ରଖିବ।
କଣ କୁହ?
ମୁଁ ଆଣିଥିବା ଏ ନାଲି ଶଙ୍ଖା ଆଉ ପାଟ ଶାଢ଼ୀକୁ ତମେ ରଖିନିଅ ରାଖୀ।
ନାଇଁ।
ଯେତେବେଳେ ତମ ବାପ ଘରୁ ଶାଶୁ ଘରକୁ ସବାରି ଚଢିଯିବ, ସେତେବେଳେ ପିନ୍ଧିଥିବ। ଆଉ ମୁଁ ଝରକା ଫାଙ୍କରେ ଥାଇ ତମକୁ ଦେଖି ମୋ ଆତ୍ମାକୁ ଟିକେ ଶାନ୍ତି କରିଦେବି।
ସେ ନାଲି ପାଟ ଶାଢ଼ୀ ମୁଁ ପିନ୍ଧି ପାରିବିନି। ଗୋଟେ ପର ସ୍ତ୍ରୀ କେବେ ବି ସେ ନାଲି ପାଟ ଶାଢ଼ୀ ପିନ୍ଧି ପାରିବନି।
ତ
ଚାଲି ଯାଅ, ଚାଲି ଯାଅ ତମେ ଏଠୁ, ଚାଲି ଯାଅ।
ଠିକ କହିଛ ରାଖୀ। ଏ ସନ୍ତକକୁ ମୁଁ ଆଜି ଫେରେଇ ନେଇଯାଉଛି, ହେଲେ ଗଲାବେଳେ ମୁଁ ଗୋଟାଏ କଥା କହିଯାଉଛି। ତୁ ସିନା ମତେ ଭୁଲ ବୁଝି ଦୁଃଖର ଦରିଆ ଭିତରେ ବସେଇ ଦେଇ ସୁଖର ସଂସାର କରିବାକୁ ଚାଲି ଆସିଲୁ, ହେଲେ ମୁଁ କିନ୍ତୁ ପାରିବିନି ରାଖୀ। ଏ ପବିତ୍ର ପଟ୍ଟନାୟକ ତା ପ୍ରେମ ସ୍ମୃତିର ସନ୍ତକକୁ ସାକ୍ଷୀ ରଖି ଶପଥ କରି କହୁଛି, ଏ ପବିତ୍ର ପଟ୍ଟନାୟକ ତା ସାରା ଜୀବନ ଚିରକୁମାର ହେଇ ରହିବ। ଗଲାବେଳେ ଖାଲି ଏତିକି କହିଦେଇ ଯାଉଛି ରାଖୀ, ଭଗବାନ ତମର ମଙ୍ଗଳ କରନ୍ତୁ, ତମେ ସୁଖରେ ରୁହ, ଶାନ୍ତିରେ ରୁହ, ଶାନ୍ତିରେ ରୁହ।
ମିତ ତୁମ ଜୀବନ ଗୀତ।
ପବିତ୍ର ଭାଇ, ତମେ ସିନା ମତେ ଭୁଲ ବୁଝି ଚାଲିଗଲ। ଇଚ୍ଛା ନଥିଲେ ବି କହିବାକୁ ଯେତେ ଚେଷ୍ଟା କଲେ ବି ମୁଁ କହିପାରିଲିନି। ସେଦିନର ସେଇ ଶପଥ ମୋ ତଣ୍ଟିଟାକୁ ଆଜି ଚିପି ଧରି। ତମେ ମତେ ଆଜି ଅଭିଶାପ ଦେଇଯାଅ ପବିତ୍ର ଭାଇ, ତମେ ଅଭିଶାପ ଦେଇଯାଅ।
ରାଖୀ, ଆରେ କଣ ତମେ କାନ୍ଦୁଛ? ତମ ଆଖିରେ ଲୁହ? ପବିତ୍ର ଗଲା କୁଆଡେ?
ନାଇଁ, ସେ ଚାଲିଗଲେ।
ଚାଲିଗଲା? ଆରେ ସେ ମତେ କିଛି ନ କହି ଏଠାରୁ ଚାଲିଗଲା କେମିତି? ଆଚ୍ଛା ରାଖୀ, ତମେ ତାକୁ କଣ କିଛି କହିଲ କି?
ନାଇଁ, ମୁଁ କାଇଁ କଣ କହିବି? ମୁଁ କିଛି
ତାମାନେ ତମେ ତାକୁ ଆଗରୁ ଜାଣିଥିଲ?
ନାଇଁ, ମୁଁ କାଇଁ ଜାଣିନି କି ଚିହ୍ନିନି।
ହେଲେ ତମ ଆଖିରେ ଲୁହ?
କଥା କଣ କି, ପୋକଟେ ପଡ଼ିଗଲା ତ ସେଇଥିପାଇଁ।
ହଉ ଠିକ ଅଛି, ସେ କଥା ଛାଡ଼। ଏଥର ଆମେ ସ୍ୱାମୀ ସ୍ତ୍ରୀ ମିଳନର ବନ୍ଧ ବାନ୍ଧି ନୂଆ ସଂସାର ଗଢ଼ିବାର ସୁନେଲି ସ୍ୱପ୍ନ ଦେଖିବା।
ମିଳନ ରାତି ମାନେ?
ମାନେଟା କଣ ତମକୁ ଆହୁରି ବୁଝେଇ ଦେବାକୁ ପଡିବ ମନରାଣୀ? ଆଜି ପରା ଆମର ମିଳନ ରାତି।
ଏଇ ମିଳନ ରାତିରେ
ଆରେ ତମ ଜୀବନର ଅଭୁଲା କାହାଣୀ ତମେ କହିବ, ଆଉ ମୁଁ ତୁମ କୋଳରେ ଶୋଇ ସେସବୁ ପ୍ରୀତି ଡାଏରୀରେ ଲେଖି ରଖିବି।
ହଁ, ସ୍ୱପ୍ନ ପରେ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ମୋ କଜଳରେ ମୁଁ ସାଇତି ରଖିବି, ଆଉ ଫୁଲ ଚନ୍ଦନ ଅଘ୍ୟ ଦେଇ ମୁଁ ତମକୁ ପୂଜା କରିବି।
ରାଖୀ।